କି ବସ୍ରେ ଓଭରଲୋଡିଂ ମନା, ଅର୍ଥାତ୍ ବସ୍ରେ ଆବଶ୍ୟକ ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ନେଇପାରିବେ ନାହିଁ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସରକାରୀ ଏବଂ ବେସରକାରୀ ବସ୍ଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବସ୍ରେ ଆବଶ୍ୟକ ସିଟ୍ ଠାରୁ ଅଧିକ ଯାତ୍ରୀ ନେବାକୁ ମନା କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ସରକାରୀ ଏବଂ ବେସରକାରୀ ବସ୍ଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। କି ବସ୍ରେ ଓଭରଲୋଡିଂ ମନା, ଅର୍ଥାତ୍ ବସ୍ରେ ଆବଶ୍ୟକ ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ନେଇପାରିବେ ନାହିଁ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସରକାରୀ ଏବଂ ବେସରକାରୀ ବସ୍ଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବସ୍ରେ ଆବଶ୍ୟକ ସିଟ୍ ଠାରୁ ଅଧିକ ଯାତ୍ରୀ ନେବାକୁ ମନା କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ସରକାରୀ ଏବଂ ବେସରକାରୀ ବସ୍ଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।